ବାତ୍ୟାକୁ ଦେଖି ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ଲକଡାଉନ କଟକଣା କୋହଳ କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନଗୁଡ଼ିକ ସକାଳ 7ଟାରୁ ଦିନ 1 ଯାଏଁ ଖୋଲା ରହିବ। ତେବେ ସାରା ରାଜ୍ୟରେ ନୁହେଁ, କେବଳ ବାତ୍ୟାରେ ପ୍ରଭାବିତ ହେବାକୁ ଥିବା 10ଟି ଜିଲ୍ଲା ପାଇଁ କଟକଣା କୋହଳ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଆଜି ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏ 10ଟି ଜିଲ୍ଲା ହେଉଛି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ପୁରୀ, ଖୋର୍ଦ୍ଧା, କଟକ ଓ ଯାଜପୁର। ପୂର୍ବରୁ ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଥିଲା। ତେବେ ବାତ୍ୟାକୁ ଆଖି ଆଗରେ ରଖି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନଗୁଡ଼ିକ ଆଜି ଏବଂ କାଲି 2 ଦିନ ପାଇଁ ଏହାକୁ ଦିନ 1 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ବାତ୍ୟାକୁ ନଜରରେ ରଖି ଲୋକଙ୍କ ସୁବିଧା ପାଇଁ ଆଉ 2 ଘଣ୍ଟା କଟକଣାକୁ କୋହଳ କରାଯାଇଛି, ଦିନ 1 ପର୍ଯ୍ୟନ୍ତ ଦୋକାନ ଖୋଲିବା ପାଇଁ ଅନୁମତି ରହିଛି। ଆଉ କ'ଣ ସୂଚନା ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ବାତ୍ୟାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ 10ଟି ଜିଲ୍ଲାରେ ଲକଡାଉନକୁ କୋହଳ କରାଯାଇଛି ଏବଂ ସେସବୁ ଜିଲ୍ଲା ଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ପୁରୀ, ଯାଜପୁର, କଟକ ଏବଂ ଖୋର୍ଦ୍ଧା। ଏସବୁ ଜିଲ୍ଲାରେ ଲକଡାଉନକୁ କୋହଳ କରାଯାଇଛି ଏବଂ ପୂର୍ବରୁ ଯୋଉ ବ୍ୟବସ୍ଥା ଥିଲା 7ଟାରୁ 11ଟା ଅତ୍ୟାବଶ୍ୟକ ସାମଗ୍ରୀ କିଣା ବିକା ପାଇଁ ଲୋକମାନେ ଯିବା ଆସିବା କରିପାରିବେ, ଦୋକାନ ଖୋଲା ରହିବ, କିନ୍ତୁ ଏଥିରେ ପରିବର୍ତ୍ତନ କରିଛନ୍ତି 7ଟାରୁ 1। ଏଇ 10ଟା ଜିଲ୍ଲାରେ କେବଳ 7ଟାରୁ 1 ପର୍ଯ୍ୟନ୍ତ ସବୁ ଦୋକାନ ବଜାର କିଛି ଖୋଲା ରହିବ, ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ, ଲୋକମାନେ ଯିବା ଆସିବା କରିପାରିବେ। ଯେମିତିକି ଆପଣ ଦେଖିବେ କ୍ଷୀର ଦୋକାନ ଖୋଲା ରହିବ, ରୋଡ ସାଇଡ ଯୋଉ ସପ୍ ଅଛି ତାହା ଖୋଲା ରହିବ, ଷ୍ଟ୍ରିଟ୍ କର୍ଣ୍ଣର ରହିବ, ଅର୍ଥାତ୍ ଓମଫେଡ ସପ୍ ଖୋଲା ରହିବ, ଏସବୁ ଦୋକାନ ବଜାର ଖୋଲା ରହିବ, ଅଣ୍ଡା ଦୋକାନ, ମାଛ ମାଂସ ଦୋକାନ ମଧ୍ୟ ଖୋଲା ରହିବ। ଏ ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି ଏବଂ ଏହା 2 ଦିନ ପାଇଁ ହେବ, 24 ତାରିଖରେ ଏବଂ 25 ତାରିଖରେ। 24 ମେରେ ଏବଂ 25 ମେରେ 2 ଦିନ ପାଇଁ ଲକଡାଉନକୁ କୋହଳ କରିଛନ୍ତି ରାଜ୍ୟ ସରକାର। ସେଥିପାଇଁ ଏସ୍ଆରସିଙ୍କ ପକ୍ଷରୁ, ଏସ୍ଆରସିଙ୍କ କାର୍ଯ୍ୟାଳୟରୁ ଅର୍ଡର ମଧ୍ୟ ଇସ୍ୟୁ କରାଯାଇଛି ଏବଂ ବାତ୍ୟାକୁ ଆଖି ଆଗରେ ରଖିକି ଏଭଳିଆ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ଦେଖିବେ, ବାତ୍ୟାର ମୁକାବିଲା ନେଇ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଆଜି ହେବ। ଅମିତ ଶାହା, ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିବ ଏବଂ ସେ ବୈଠକରେ ମଧ୍ୟ ବିସ୍ତୃତ ଭାବେ ରାଜ୍ୟ ସରକାର କଣ ପ୍ରସ୍ତୁତି କରିଛନ୍ତି, ଜିଲ୍ଲା ସ୍ତରରେ କଣ ସବୁ ପ୍ରସ୍ତୁତି ହେଇଛି, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା ହେବ, ଯୋଉଥିରେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏସ୍ଆରସି, ମୁଖ୍ୟ ଶାସନ ସଚିବ, ଆଇଏମଡି ଡିଜି, ଏନଡିଆରଏଫ ଡିଜି ସମସ୍ତେ ଉପସ୍ଥିତ ରହିବେ ଏବଂ ବିସ୍ତୃତ ଭାବେ ମଧ୍ୟ ଆଲୋଚନା ହେବ ଯେ ପ୍ରକୃତରେ ବାତ୍ୟାର ରୂପରେଖ କଣ ରହିଛି, କେମିତି ଇମ୍ପାକ୍ଟ ଓଡ଼ିଶା ଉପରେ ପଡିବ, ଓଡ଼ିଶା ଉପରେ ଇମ୍ପାକ୍ଟ ପଡିଲେ କଣ କଣ ସବୁ ଓଡ଼ିଶା ପ୍ରସ୍ତୁତି କରିଛି, ଜିଲ୍ଲା ମାନଙ୍କରେ ସବୁ କଣ ପ୍ରସ୍ତୁତି ହେଇଛି, ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯିବ।
ଓକେ, ବହୁତ ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ।